ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଟିକେ ମୁଁ ରୋଷେଇ ଘରକୁ ଚାଲି ଯାଇଥିଲି ସକାଳ ପାଇଁ କିଛି ଜଳଖିଆ ବନେଇବାକୁ। ଜଳଖିଆ ବନେଇ ସାରି ଯିବା ପାଇଁ ସ୍କୁଲକୁ ଝିଅକୁ ଛାଡ଼ିବା ପାଇଁ ମୁଁ ଏଠି ପୁରା ସବୁ କାମ ଶୀଘ୍ର ଶୀଘ୍ର ସାରି ନଥାଏ। ଦେଖନ୍ତୁ, ଆଜି ମୁଁ ଜଳଖିଆରେ ବନେଇଥିଲି ଚପ୍। ଚପ୍ ସହିତ ପିଆଜି ବି ବନେଇଥିଲି। ଦେଖନ୍ତୁ, ଆଜି ଆମ ବାବୁଙ୍କର ଇଚ୍ଛା ହେଲା ଚପ୍ ଆଉ ପିଆଜିକୁ ମୁଢ଼ି ସାଙ୍ଗରେ ଖାଇବା ପାଇଁ। ସେଥିପାଇଁ ମୁଁ ପିଆଜି ଚପ୍ ଦୁଇଟା ଯାକ ମିଶେଇକି ବନେଇ ଦେଇଥିଲି। ସବୁ କିଛି ବନି ସାରିଲା ପରେ ଦେଖନ୍ତୁ, ସବୁ କିଛି ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ ଆମେ ବସିଗଲୁ। ଏଠି ଛୋଲେ ଆଉ ପରଟା ବନେଇଥିଲା। ଆଉ ତାପରେ ଏଠି ଆଜି ସକାଳର ଜଳଖିଆରେ ଚପ୍, ପିଆଜି, ମୁଢ଼ି ଧରି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଖାଇବା ସାରି ମୁଁ ଛାଡ଼ି ନେଲି ମୋ ଝିଅକୁ ସ୍କୁଲ ତା ବାବାଙ୍କ ସାଙ୍ଗରେ। ଖରାବେଳର ଖାଇବା ପାଇଁ ମୁଁ ଏଠି ସୋୟାବିନ୍ ଆଳୁ ତରକାରୀ କରିଥିଲି, ଭେଣ୍ଡି ଭାଜିଥିଲି, ଆଉ ତାପରେ ଦହି, କାକୁଡ଼ି ସାଲାଡ଼।
ଆଜି ଆମର କ'ଣ ହେଇଛି ରୋଷେଇ? ଭେଣ୍ଡି ଭଜା ନା ତରକାରୀ?
ତାପରେ ଏଠି ମୋ ଝିଅ ଦେଖନ୍ତୁ କହୁଛି ବଡ଼ି ତରକାରୀ, ସାଲାଡ଼, ଆମ୍ବ ଖଟା, ଭାତ ଆଉ ଭେଣ୍ଡି ଭଜା। ବାସ୍, ସେତିକି ସେତିକି ଧରି ଆମେ ମା ଝିଅ ବସି ପଡ଼ିଲୁ ଖରାବେଳର ଖାଇବା ପାଇଁ।
ଭାତ, ଭେଣ୍ଡି ଭଜା, ସାଲାଡ଼, ବଡ଼ି ତରକାରୀ, ଆମ୍ବ ଖଟା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରି।
ଆଉ ଚାଲ ଷ୍ଟାର୍ଟ କର ଆଉ।
ରହିଲି, ଜୟ ଜଗନ୍ନାଥ।
ଦେଖିବା।